ମୋ ଚ୍ୟାନେଲ ଟାଟା କର।
ଶୀତ ଦିନ ଭଳିଆ ଲାଗୁଛି ପୁରା, ଉଷୁମ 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 ଲାଗୁଛି। ପକେଇବ କେତେବେଳେ? ଯନ୍ତ୍ର ପକେଇବା କେତେବେଳେ? ପୁଅ ଦେ, ପୁଅ ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ ଆଜି ଦେଇଆ ମୋ ବ୍ଲଗ୍ରେ ଆଜି ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ ଆଜି ନେଇଯିବି ଆପଣ ଆଜି ବୁଲେଇ ଭଲ ଏରିଆ। ଚାଲନ୍ତୁ ଦେଖିବା ଆମ ଗାଁରେ ବଢ଼ିଆ ପ୍ଲେସ୍। ମନ୍ଦିର ମାଳିନୀ ସହର କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱର କ'ଣ ମନ୍ଦିର ମାଳିନୀ, କିନ୍ତୁ ଆମ ରହମ୍ବାରେ ମନ୍ଦିର ମାଳିନୀ ଗ୍ରାମ ବୋଲି ବି କହିଲେ ଅତ୍ୟୁକ୍ତି ହେବନି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ସେଠି କେଉଁ ମନ୍ଦିର ନାହିଁ ବୋଲି କଥା ନାହିଁ, ସବୁ ପ୍ରକାର ମନ୍ଦିର ଅଛି। ଆଣ୍ଠୁଆ ବଳ ଆରମ୍ଭ କରିକି ଜଗତ ଚତୁର୍ଦ୍ଧା ମୂର୍ତ୍ତି, ତାରିଣୀ ମନ୍ଦିର, ହନୁମାନଜୀ ସବୁ ଅଛନ୍ତି। ଆପଣ ଆସନ୍ତୁ। ଭାଗବତ ଟୁଙ୍ଗି ତାଙ୍କର ଅଛି। ଆପଣ ସେଇଠି ହିଁ ତାଙ୍କର ବର୍ଷକୁ ଥରେ କରନ୍ତି ଫଙ୍କସନ୍, ଅଗିଜଳ ପୂର୍ଣ୍ଣମୀରେ ଆରମ୍ଭ କରନ୍ତି। ଚାଲନ୍ତୁ ଦେଖିବା ଅଗିଜଳ ପୂର୍ଣ୍ଣମୀ ଉପଲକ୍ଷେ ସେ କ'ଣ ଭଜନ ସନ୍ଧ୍ୟା ବି ଗୋଟେ ଆରେଞ୍ଜ କରିଛନ୍ତି। ପ୍ରତିବର୍ଷ କରନ୍ତି, ଏ ବର୍ଷ ବି କରିଛନ୍ତି। ଚାଲନ୍ତୁ ଦେଖିବା, ଆପଣଙ୍କୁ ନେଇ ଦେଖେଇବି। ଆପଣ ଧୈର୍ଯ୍ୟ ସହକାରେ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଷ୍ଟ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଦେବେ ଆଉ ଅଧିକରୁ ଅଧିକ ଟିକେ ସେୟାର କରିବେ, ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖିବା ଚାଲନ୍ତୁ ଆଜି ଆଣ୍ଠୁଆ ଗୋପାଳ ପ୍ରଭୁ ଆଣ୍ଠୁଆ ଗୋପାଳ ପୀଠ ରହମ୍ବା ଦେବୀ ନଦୀ କୂଳରେ ଅବସ୍ଥିତ। ଆଣ୍ଠୁଆ ଗୋପାଳ ପ୍ରାଙ୍ଗଣକୁ ସେଠି ଭଜନ ସନ୍ଧ୍ୟା ଶ୍ରୀକ୍ଷେତ୍ର କଟକରୁ ଆସିଛୁ। ତାଙ୍କୁ ଦେଖେଇବି କେମିତି ପରିବେଷଣ କରୁଛନ୍ତି, କିଏ ପରିବେଷଣ କରୁଛନ୍ତି। ସବୁ ଆମର ଆସିଛନ୍ତି, ସବୁ ସିଙ୍ଗର, ଭଲ ଭଲ ସିଙ୍ଗର ଆସିଛନ୍ତି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆଜି ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ର ଭଜନର କିଛି ଝଲକ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା।
ଭଜନ ପରିବେଷଣ କରି ଆପଣଙ୍କର ଅଜସ୍ର ଭଲ ପାଇବା ସାଉଁଟିଥିଲେ। ଏଥର ମନା କରୁଥିଲେ, ଭାଇ ନା ମୁଁ ପାରିବିନି। ଆଣ୍ଠୁଆ ଗୋପାଳ ଅଛନ୍ତି, କାଳିଆ ସାଆନ୍ତ ଅଛନ୍ତି, ସର୍ବମଙ୍ଗଳ କରିବେ ନିଶ୍ଚିତ। ଯଦି ପ୍ରଭୁଙ୍କ ପାଖରେ ଗୀତ ନ ଗାଇପାରିବା ଆଉ କୋଉଠି ଗାଇବା? ବହୁ ଅନୁରୋଧ, ବହୁ ପ୍ରଚେଷ୍ଟା, ମହାପ୍ରଭୁଙ୍କର ଅଜସ୍ର ଆଶୀର୍ବାଦରେ ମଞ୍ଚରେ ବସିବାକୁ ସକ୍ଷମ ହୋଇଛନ୍ତି ଓଡ଼ିଶାର ଭାଇରାଲ କଣ୍ଠଶିଳ୍ପୀ କୁମାର ପପୁ ବାବୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସୁନ୍ଦର ଗୀତଟେ ନେଇ ଆସିଛନ୍ତି।
ପବିତ୍ର ମାଟି, ଏ ସୁନ୍ଦର ମାଟିକୁ ସମ୍ମାନ କରୁଛି। ଆପଣମାନଙ୍କୁ ମୁଣ୍ଡିଆ ମାରୁଛି, କରତାଳି ଟିକେ ଆସିବ। ଯେତିକି ମା ମାନେ ଅଛନ୍ତି, ହୁଳହୁଳି ଆସିବ ନାହିଁ? ହୁଳହୁଳି। ଆହା, ଦେଖିଲ, ରହମ୍ବା ମାଟି ଦରଦି ମାଟିଟିଏ, ଜଗନ୍ନାଥଙ୍କର ମାଟି, ଭାବର ମାଟି, ଭକ୍ତିର ମାଟି, ସମ୍ମାନର ମାଟି। ମହାପ୍ରଭୁଙ୍କର କଥା, ଜଗନ୍ନାଥଙ୍କର କଥା, ସୁଦାମାଙ୍କର କଥା, କୃଷ୍ଣଙ୍କର କଥା, ଭାବର କଥା, ଭକ୍ତି କଥା। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରଖିଛି ମୁଁ ତୁମ ଉପରେ ଠାକୁରେ, ରଖିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ, ବଡ଼ ଲୋକ ହେବା ପରେ। ରଖିଛି ମୁଁ ତୁମ ଉପରେ ଠାକୁରେ, ରଖିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ।
ଦେଖନ୍ତୁ ବନ୍ଧୁମାନେ, ଯେତିକି ଭିଡ଼ିଓଟିକୁ ଦେଖୁଛନ୍ତି ବା ଗୀତଟିକୁ ଶୁଣୁଛନ୍ତି, ମନ ଧ୍ୟାନ ଦେଇ ଶୁଣନ୍ତୁ, ଗେସ୍ କରନ୍ତୁ ଇଏ କେଉଁ କଣ୍ଠଶିଳ୍ପୀ, କଣ୍ଠ ଯାଦୁ ଇଏ ଆମ ବାପି ବାବୁ ଆମର ପରିବେଷଣ କରୁଛନ୍ତି। ଯଦି କମେଣ୍ଟ ବକ୍ସରେ ମୋର କମେଣ୍ଟ କରିବେ, କେଉଁ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କର ଗୀତକୁ ପୁରା କପି କରିଛନ୍ତି, ଦୟାକରି ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଭଲରେ ଗୀତଟିକୁ ମନ ଦେଇ ଶୁଣନ୍ତୁ।
ଶ୍ରୀ ଜଗନ୍ନାଥ। ବଉଳା ଗାଇଲ ଚାନ୍ଦ ବାଛୁରୀ କାହ୍ନାଙ୍କର ବଂଶୀ ଶୁଣି ବୋଉକୁ ପ୍ରଶ୍ନ ପଚାରୁଛି, ମା, କାହ୍ନାଙ୍କର ବଂଶୀ ସବୁବେଳେ କଣ ରାଧା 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 କହୁଛି, ଆଉ କଣ ବଂଶୀରେ କିଛି ସ୍ୱର ନାହିଁ? ସେଇ କାହ୍ନୁଙ୍କର ବଂଶୀ ସର୍ବଦା ରାଧାଙ୍କୁ ହିଁ ଡାକନ୍ତି। ସେ ହିଁ ରାଧା, ସେ ହିଁ କୃଷ୍ଣ। ସୁନ୍ଦର ଭାବଭକ୍ତିର ଭଜନ ଆପଣ ଶ୍ରବଣ କଲେ। ତେବେ ଆସନ୍ତୁ ନା, ଆଉ ଏକ ସୁନ୍ଦର ଭାବଭକ୍ତିର ଭଜନ ଶ୍ରବଣ କରିବା କଣ୍ଠଶିଳ୍ପୀ ଭାଗ୍ୟଶ୍ରୀ ସାହୁ ମହୋଦୟଙ୍କ କଣ୍ଠରୁ।
ଭକ୍ତ ନିବେଦନ କରୁଛି କଳା ମେଘକୁ, ରେ ମେଘ, ମତେ ନେଇଯା ପତିତ ପାବନଙ୍କ ଦର୍ଶନ ପାଇଁ।